ଶୁଭ ସନ୍ଧ୍ୟା ଫ୍ରେଣ୍ଡସ୍। ଦେଖନ୍ତୁ, ଆମେ ଗୋଟେ ଜାଗା, ସୁନ୍ଦର ପ୍ଲେସ୍କୁ ଆମେ ବୁଲିଯିବା। ମୁଁ ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ବି କହିଥିଲି, ଆପଣ ଦେଖିଛନ୍ତି କି ନାହିଁ ମୁଁ ଜାଣିନି। ବାକି ମୁଁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି, ଆମର ହନୁମାନ ମନ୍ଦିର, ଯେଉଁଟାକି ଆମର ନଦୀର ଭିତରେ ଅଛି ହନୁମାନ ମନ୍ଦିର, ବହୁତ ସୁନ୍ଦର। ଆଉ ସତରେ ସେଇଠି ଠାକୁର ବୀର ହନୁମାନ ଅଛନ୍ତି। ଏଇଟା ଦେଖନ୍ତୁ, ପାଖରେ ଆମର ମାତୃଶ୍ୱର ମନ୍ଦିର। ତାର ସେ ଆଉ ଟିକେ ଆଗକୁ ଗଲେ ଆମର ନଦୀ ଭିତରେ ସେଇ ମନ୍ଦିରଟା ଅଛି। ଦେଖିବେ, ବହୁତ ଦେଖନ୍ତୁ ଦେଖାଯାଉଛି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଏତେ ପିସଫୁଲ୍ ପ୍ଲେସ୍, ବିଶ୍ୱାସ କରିବେନି। ଆପଣ ଥରେ ଆସନ୍ତୁ ବୁଲିବାକୁ, ଜାଣିବେ। ଦେଖନ୍ତୁ, ଏଇଟା ହେଲା ଏପଟୁ ରାସ୍ତା। ଆଉ ବନ୍ୟା ସମୟରେ ନା ଏଠି ପୁରା ଏପର୍ଯ୍ୟନ୍ତ ପାଣି ଆସେ। ଯେଉଁ ଦେଖ, ଫାଷ୍ଟ ସିଡ଼ିଟା ଆପଣ ଦେଖିଲେ, ସେ ସିଡ଼ି ପର୍ଯ୍ୟନ୍ତ ପାଣି ଆସେ। ଆଉ ଏଇଟା ଆଗରୁ ଏତେ ସୁନ୍ଦର ମାନେ କରାହେଇନଥିଲା। ଏଇନା ୟାକୁ ସବୁ ସୁନ୍ଦର କରାହେଇଛି। ସବୁ ସିଡ଼ି ଫିଡ଼ି କରାହେଇଛି। ଗୋଟେ ଛୋଟ ବ୍ରିଜ୍ କରାହେଇଛି। ବ୍ରିଜ୍ର ଉପରେ ବି, ଉପର ଭାଗରେ ବି ତାମାନେ ପାଣି ଆସେ, ଯେଉଁଟାକି ପୁରା ମାନେ ଏଇ ହନୁମାନ ମନ୍ଦିର ଦେଖନ୍ତୁ, ରୁହନ୍ତୁ, ଏଇଟା ଆମର ଗୋଟେ ନୂଆ ବ୍ରିଜ୍ ହେଇଛି। କେତେବେଳେ ମୁଁ ଏଇ ବ୍ରିଜ୍କୁ ଯାଇକି ଆପଣମାନଙ୍କୁ ମୁଁ ଦେଖେଇବି। ଆମ ହନୁମାନ ମନ୍ଦିରର ପୁରା ଠାକୁରଙ୍କର ଉପରେ ପାଣି ଆସେ। ପୁରା ଠାକୁର ମାନେ ପାଦ ପାଖାପାଖି ପାଣି ଆସେ। ହଁ, ପାଦ ପାଖାପାଖି ପାଣି ଆସେ। ଆଉ ମାନେ ସେଇ ସମୟରେ ବି ଡଙ୍ଗାରେ ଆମର ପୂଜାରୀ ନନା ଯାଆନ୍ତି କି ଠାକୁରଙ୍କୁ ପୂଜା କରିବା ପାଇଁ। ବହୁତ ମାନେ ଡର ଭୟଙ୍କର, ପୁରା ପାଣି ପୁରା ସିଁ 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 କରୁଥିବ, ହେଲେ ବି ନନା ଯିବେ, ପୂଜା କରିକିନା ଆସିବେ। ବହୁତ କଷ୍ଟ ସେଇ ସମୟରେ। ପୁରା ଏଗୁଡ଼ାକ ପୁରା ଖାଲ ଢିପ ଯେତେ ଦେଖୁଛନ୍ତି, ସବୁ ପୁରା ପାଣିରେ ପରିପୂର୍ଣ୍ଣ। ଏଗୁଡ଼ାକ ବହୁତ ପୁରା ମାନେ ଡର, ପୁରା ଭୟଙ୍କର ରୂପ ନିଏ ବନ୍ୟା ସମୟରେ।
ତୋର ମ୍ୟାରେଜ ହେଇଛି ଜଷ୍ଟ କିଛି ଦିନ ଆଗରୁ।
ଚାଲ, ମୁଁ ଯାଉଛି। ଜୟ ଜୟ ବୀର ହନୁମାନ କି ଜୟ। ବାପା, ଯାନି ଯାନି, ଏ ହେ ହେ।
ନାଇଁ,
ବାବା, ଆଉ ମୁଣ୍ଡ ଉଠାଇ ଆଉ ମୁଣ୍ଡ ଆଉ
ଦିଅନି।
ଏଇଠି କେମିତି ପବନ, ଏଇଟା କେମିତି ଜାଣିଛ? ଏଇଠି ବସିବା, ଶୁଣ। ଏଇଟା କେମିତି ଯେଉଁ ବନ୍ୟା ହୁଏ, ଏଇ ଯେଉଁ ବ୍ରିଜ୍ରେ, ଏଇ ଛୋଟ ବ୍ରିଜ୍ରେ ପାଣି ଆସେ, ଜାଣିଛ? ହଉ। ହଁ, ନାଇଁ, ତମେ ଯାଉନି, ତମେ ଯାଉନି। Hello friends, welcome to our new vlog. ଦେଖନ୍ତୁ, ମୁଁ ଆଜି ସେଇଟା ଇଭିନିଂର ବ୍ଲଗ୍ ଥିଲା ଆଉ ଏଇଟା ନେକ୍ସଟ ଡେ ମର୍ଣ୍ଣିଂର। ବା ଏପଟେ ଡାଲି ବସିଛି, ସେପଟେ ଭାତ ବସିଛି। ଭାତ ଅଲରେଡ଼ି ହେଇ ଆସିଲାଣି, ଡାଲିଟା ହେଇନି। ମୁଁ ଏଇଟା ଟିକେ ଭାଜିଦେବି। ପ୍ରିଭିୟସ୍ ବ୍ଲଗ୍ରେ ତ ମୁଁ ଆପଣମାନଙ୍କୁ ଏଇଟା ଦେଖେଇଛି, ଡାଲିଟା କେମିତି ମୁଁ ରୋଷେଇ କରେ। ସମସ୍ତେ ତ ସମସ୍ତଙ୍କ ମେଥଡ଼ ତ ଅଲଗା ଥାଏ ରୋଷେଇ କରିବାର, ବାକି ମୁଁ କେମିତି କରେ ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇ ସାରିଛି।
ତ ମୁଁ ଆଉ ବିଶେଷ କିଛି ଦେଖାଉନି। ଆଉ ମୁଁ ଆଗକୁ କ'ଣ କରୁଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ ଦେଖନ୍ତୁ ହିଁ ଜାଣିପାରିବେ। ଆଉ ୱିଦାଉଟ୍ ସ୍କିପ୍ରେ ହିଁ ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଲାଇକ୍ କରନ୍ତୁ, ଲାଇକ୍ ବିଲକୁଲ ବି କରୁନାହାନ୍ତି, ଲାଇକ୍ ବିଲକୁଲ ବି କରୁନାହାନ୍ତି। ଲାଇକ୍ କଲେ ନା ଟିକେ ଭଲ ଲାଗିବ, ମୋଟିଭେସନ୍ ମିଳିବ କି ଆଗକୁ ମୁଁ ଭିଡ଼ିଓ କରିବି ବୋଲି। ତ ବେଳେବେଳେ ଇଚ୍ଛା ହୁଏନି, ପୁଣି ଭାବେ କି ନାଇଁ ମୁଁ ଭିଡ଼ିଓ କରିବି, ଏହା ଭାବେ। ସବସ୍କ୍ରାଇବ୍ ମଧ୍ୟ କରିଦେବେ ଚ୍ୟାନେଲକୁ, ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ଟିକେ ଭଲ ଲାଗିବ ଚ୍ୟାନେଲ୍ ଗ୍ରୋ କଲେ। ଆଉ ଦେଖନ୍ତୁ ମୁଁ ଆଗକୁ କ'ଣ କରୁଛି କ'ଣ ନାହିଁ, ଭିଡ଼ିଓ ମାଧ୍ୟମରେ ଯୋଡ଼ି ରୁହନ୍ତୁ, ଆପଣମାନେ ଦେଖିବେ। ଦେଖନ୍ତୁ, ଡାଲି ପାଇଁକା ବି ବାଇଗଣ ଟମାଟୋ ପକାଇ ଦେଇଛି, ଡାଲି ବି ହେଇଯିବ। ଯେମିତି ମୁଁ ଆଗରୁ କହିଥିଲି କି 5ଟା ସିଟି ମୁଁ ମରାଏ, ହେଲେ ଯାଇକି ଡାଲିଟା ଠିକ୍ ହେବ। ଚାଲ ଡାଲିଟା ହେଇଯାଉ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏପଟେ ବାବୁର କ୍ଷୀରକୁ ମୁଁ ଗରମ କରିଦେବି। ଠାକୁର ପାଇଁକା କିଛି କ୍ଷୀର ରଖିଦେଇଛି, ଯେହେତୁ ଆଜି ଶନିବାର ବାଟ ପୂଜା ହେବ ଆଉ ଘରେ ମଧ୍ୟ ପୂଜା ହେବ। ଗ୍ୟାସ୍ର ଫ୍ଲେମ୍ଟା ମୁଁ ଅନ୍ କରିଦେଲି, ଲଗେଇଦେଲି। ଚାଲନ୍ତୁ, ମୁଁ ଆଉ କ'ଣ କାମ କରୁଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଠାକୁର ପୂଜା ସରିଯାଇଛି। ଠାକୁର ପୂଜା ସରିଯାଇଛି, ମୁଁ ଏଇନା ଇଏ କରିବି। ବାଟ ପୂଜା କରିବି। ଚାଲନ୍ତୁ, ମୁଁ ବାଟ ପୂଜା କରିକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବାଟ ପୂଜା ବି ସରିଗଲା। ଆଜି ଶନିବାର ଥିଲା, ବାଟ ପୂଜା ବି ସରିଗଲା, ଘର ପୂଜା ସରିଲା, ବାଟ ପୂଜା ସରିଲା। ଏବେ ଖାଇବି। ଚାଲନ୍ତୁ, ଦେଖନ୍ତୁ ମୋ ପୂଜା ସରିଗଲା। କେତେ ଗରମ ଦେଖନ୍ତୁ ଫ୍ରେଣ୍ଡସ୍, ବାବାରେ! ବାଟ ପୂଜା କରିକି ଆଇଲି, ଏତେ ଗରମ, ଏତେ ଗରମ, ଝାଳରେ ପୁରା ଫିଟିଗଲିଣି ମୁଁ। କିନ୍ତୁ ଘର ପୂଜା ବି ସାରି ଦେଇଛି। ମଙ୍ଗଳବାର ଆଉ ଶନିବାର ମୁଁ ପୂଜା କରେ, ବାଟ ପୂଜା। ବାଟ ପୂଜା ଏଇନା ସରିଲା, 11:30 ପାଖାପାଖି ହେଇଗଲାଣି। ମୁଁ ଖାଇନି, ଯାଉଛି ମୁଁ ଖାଇଦେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ମୋର ଦହିବରା ଆସିଯାଇଛି, ମୁଁ ଦହିବରା ହିଁ ଖାଇବି। ଖଟାଳିଆ ଲାଗୁଛି।
କଟିଲା, ଏ କଟିଲା।
ଖଟା ଖଟା।
ଖଟା ଖଟା। ଆମ ପାଖେ ବସି।
ବଡ଼ ଚାମଚ ଖାଇବି, ସାନ ଚାମଚ ଖାଇ ହେଲାନି। ଦହିବରା ଖାଇଲେ ବି ପାଣି ଯଦି, ଦହି ପାଣି ଯଦି ନ ପିଇଲେ ମଜା ନାହିଁ। ଭୋକ ହେଉଥିଲା, ଏତେ ଶୋଷ ହେଉଥିଲା ଯେ ସବୁ ପାଣି ପିଇ ପକେଇଲି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କାହିଁ ଏମିତି କରୁଛୁ ବାବା? ପଡ଼ିଯିବ।
ବୋଉଟା
ମୁଁ ଆପଣଙ୍କୁ ଇମିଟେସନ୍ ଜୁଏଲାରୀ କିଛି ଦେଖେଇବି ବୋଲି ଭାବିଥିଲି। ଆଜି ସମୟ ପାଇଛି, ଖାଇସାରିବା ପରେ ଟିକେ ସମୟ ପାଇଛି। ତ ଖାଇସାରିବା ପରେ ସମୟ ପାଇଲି ଟିକେ, ତ ମୁଁ ଇମିଟେସନ୍ ଜୁଏଲାରୀ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ତ ଦେଖନ୍ତୁ, ଏଇଟା ମୋର first jewellery, pink colour. Pink colour ଦେଖନ୍ତୁ, pink colour, golden colour, pink colour ଆଉ ଗୋଲ୍ଡେନ୍ କଲର୍ ମିଶିକି ଅଛି। ପିଙ୍କ କଲର୍ ଶାଢ଼ୀ କି ଡ୍ରେସ୍, ଯଦି ହେଭି ଡ୍ରେସ୍ ପିନ୍ଧିଲେ ଏଇ ଜୁଏଲାରୀଟା ମୁଁ ପିନ୍ଧେ। ଏଇନା ତ କୁଆଡ଼େ ଯାଉନି, ମୁଁ ଏତେ ପିନ୍ଧୁନି, ବାକି ଏଇଟା ଭଲ ଲାଗେ। ତା ସହିତ ତାର ଇୟରିଙ୍ଗସ୍ ବି ଅଛି। ଏଇ ଦେଖନ୍ତୁ ଇୟରିଙ୍ଗସ୍, ଟିକେ ହେଭି ଅଛି, ଟିକେ ହେଭି ଅଛି। ତାର ଜୁଏଲାରୀ ସେଟ୍ ସହିତ ପୁରା ହେଭି ଅଛି, ବାକି ବହୁତ ହି ଭଲ ଲାଗେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ପିଙ୍କ କଲର୍, ଟିକେ ମାନେ ଥିକ୍ ପିଙ୍କ ଅଛି। ଦେଖନ୍ତୁ, ଏଇଟା ବି ଭଲ ଲାଗେ, ପୁରା ସିମ୍ପଲ୍। ଦେଖନ୍ତୁ, ଭଲ ଲାଗେ। ଆଉ ତାର ଇୟରିଙ୍ଗସଟା ଏଇଟା। ତାର ଜୁଏଲାରୀଟା ଏଇଟା, ତାର ଇୟରିଙ୍ଗସଟା ଏଇଟା। ଦେଖନ୍ତୁ, ଏଇଟା ବି ବହୁତ ଭଲ ଲାଗେ। ମୁଁ ପିନ୍ଧିଥିଲି ଥରେ, ଥରେ ପିନ୍ଧିଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ନୂଆଟା ମୋର, ଟୋଟାଲି ମୁଁ ପିନ୍ଧିନି। ଏମିତି ରିଲ୍ସ ଫିଲ୍ସ କଲେ ମୁଁ ପିନ୍ଧେ, ନହେଲେ ମୁଁ ପିନ୍ଧିନି। ଦେଖନ୍ତୁ, କେତେ ବହୁତ ସୁନ୍ଦର ଦେଖାଯାଉଛି। ଆ ସହିତ ହଁ ଖେଳ। ଆ ସହିତ ଏଇ ଇୟରିଙ୍ଗସଟା ମୁଁ ପିନ୍ଧେ। ଆଉ ଏଇଟା ଅଲଗା ଅଲଗା, ଆକୁ ମ୍ୟାଚିଂ କରିକି ମୁଁ ଏଇଟା ଆଣିଥିଲି। ଏଇଟା ବ୍ଲାକ୍ ମେଟାଲର, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଏଇଟା ବି ମୁଁ ପିନ୍ଧି ନାହିଁ, ଖାଲି ରିଲ୍ସ ସମୟରେ ହିଁ ମୁଁ ପିନ୍ଧେ। ଏଇଟା ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ଆର ଗୋଟେ ଏଇଟା ମଲ୍ଟି କଲର୍। ଏଇଟା ମୁଁ ପିନ୍ଧିନି, ତ କିଣିଲି, ତାପରେ ମୁଁ ରଖିଦେଇଛି, ଟୋଟାଲି ମୁଁ ପିନ୍ଧିନି। ଏଇଟା ଗୋଟେ ମଲ୍ଟି କଲର୍, ସବୁ ଶାଢ଼ୀରେ ତୁମେ ପିନ୍ଧିପାରିବ, ବହୁତ ଭଲ ଲାଗିବ। ବାକି ଏଇଟା ମୁଁ ୟୁଜ୍ ହିଁ କରିନି। ଏଇଟା ବି ବ୍ଲାକ୍ ମେଟାଲର। ଏଇଟା ଗୋଟେ ନେକଲେସ୍ ଦେଖନ୍ତୁ, ଏଇଟା ବି ବହୁତ ଭଲ ଲାଗେ। ଏମିତି ଚାପି ହେଇକି ରହେ, ମୁଁ ଚାପିକି ରଖେ ଏମିତି, ଭଲ ଲାଗେ। ପିନ୍ଧିଛି ଏଇଟା ଥରେ, ଦୁଇଥର, ତିନିଥର ପିନ୍ଧି ଦେଇଛି। ତାର ମାଂଟିକା ବି ଅଛି। ତାର ଦେଖନ୍ତୁ, ମାଂଟିକା ବି ଅଛି, ୟାର ମାଂଟିକା ବି ଅଛି, ଆଉ ତାର ଇୟରିଙ୍ଗସ୍ ମଧ୍ୟ ଅଛି। ଇୟରିଙ୍ଗସଟା ମୁଁ ଏଠି କେଉଁଠି ରଖିଦେଇଛି, ପାଉନି। ଏଇଟା ବି ମୁଁ ପିନ୍ଧିଛି, ତିନି ଚାରି ଥର ଖଣ୍ଡେ ପିନ୍ଧି ଦେଇଛି। ବାକି ଏଇଟା ମୁଁ ୟୁଜ୍ କରେନି, ଏଇଟା ଏମିତି ହିଁ ରଖାହେଇଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ମୋର ନୂଆ, ମୁଁ ମଗେଇଥିଲି, ତାପରେ ମୁଁ ଜମା ବି ପିନ୍ଧିନି। କେମିତି ଦେଖାଯିବ ବି ମୁଁ ଥରେ ବି ଟ୍ରାଏ କରିନି। ଏଇଟା ପୁରା ନ୍ୟୁଟା ମୋର, ଟୋଟାଲ୍ ଥରେ ବି ପିନ୍ଧିନି। ତାର ଏଇଟା ଛୋଟ ଇୟରିଂ, ସେଟା ଗୋଟେ ପାଉନି କେଉଁଠି, ମୁଁ ରଖିଦେଇଛି। ଏଇଟା ଡେଲି ୟୁଜ୍ ବି କରିହେବ। ଏଇଟା ବି ଟିକେ ବ୍ଲାକ୍ ମେଟାଲ୍ ଅଛି, ଦେଖନ୍ତୁ, ବ୍ଲାକ୍ ମେଟାଲ୍ ଅଛି। ଏଇଟା ସବୁ କଲର୍ ଅଛି। ଅନଲାଇନ୍ ମଗେଇଥିଲି ମୁଁ। ସବୁ କଲର୍, ସବୁ ଶାଢ଼ୀ କଲର୍ର ଏଇଟା ମିଳିଯିବ ଆପଣଙ୍କୁ। ଏଇଟା ଗୋଟେ ଜୁଏଲାରୀ ଦେଖନ୍ତୁ, ବହୁତ ସୁନ୍ଦର। ଏଇଟା ମୋର ଏଙ୍ଗେଜମେଣ୍ଟ ଟାଇମ୍ରେ ମୁଁ ପିନ୍ଧିଥିଲି, ଥରେ ଜମା ପିନ୍ଧିଛି। ବହୁତ ହେଭି, ବାକି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତା ସହ ଏଇଟା ହେଲା ତାର ଇୟରିଂଟା। ଇୟରିଂଟା ବହୁତ ବଢ଼ିଆ ଦେଖାଯାଉଛି, ବାକି ହେଭି ଲାଗେ ପୁରା, କାନର ବି ପୁରା ହେଭି ଅଛି। ହେଉଛି
ଦିଦି ଗୁନି।
ତାର ମାଂଟିକା ବି ଅଛି, ଦେଖନ୍ତୁ, ତାର ମାଂଟିକା ବି ଅଛି।
ବେସ୍ ବେସ୍।
ଏଇଟା ଗୋଟେ କମର ବନ୍ଦ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଟା ବି ମୋର ଏଙ୍ଗେଜମେଣ୍ଟରେ ଦେଇଥିଲେ ମୋ ଶାଶୁଘର। ବହୁତ ସୁନ୍ଦର ହେଇଛି ଅଣ୍ଟା ବିଛା। ଏଇଟା ଗୋଟେ ଦେଖନ୍ତୁ, ପୁରା ସିମ୍ପଲ୍, ପୁରା ସିମ୍ପଲ୍। ମୋର ଇଏଟା ଅଣ୍ଟା ବିଛାଟା ଦେଖନ୍ତୁ, ପୁରା ସିମ୍ପଲ୍, ବହୁତ ସୁନ୍ଦର। ବହୁତ ଶସ୍ତାରେ ମୁଁ ପାଇଥିଲି। କେତେ ଟଙ୍କା? 100 ଟଙ୍କା I think, 100 ନା 120 ଟଙ୍କା ଭିତରେ ପାଇଥିଲି। ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗେ ଏଇଟା। ଆଉ ଗୋଟେ ଜୁଏଲାରୀ ଦେଖାଉଛି ଏଇଟା। ଆଉ ଗୋଟେ ଦେଖାଉଛି, ଏଇଟା ମୋ ବାହାଘର ଟାଇମ୍ରେ ଦେଇଥିଲେ, ମୋ ଶାଶୁଘର ହିଁ ଦେଇଥିଲେ। ଏଇଟା ଗୋଟେ ଦେଖନ୍ତୁ। ଏଇଟା ୟୁଜ୍ ହୁଏନି, କେତେବେଳେ କେମିତି ଶାଢ଼ୀ ଫାଢ଼ୀ ପିନ୍ଧିଲେ କି ଫଙ୍କସନ୍ ଇଏ ହେଲେ ଏଇଟା ପିନ୍ଧିବ। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଏଇଟା ଗୋଟେ ଜୁଏଲାରୀ ଦେଖନ୍ତୁ, ବହୁତ ସୁନ୍ଦର ଲାଗେ। ଏଇଟା ମୁଁ ପିନ୍ଧିଛି ଥରେ ଦୁଇଥର I think, photo ଉଠେଇଲା ବେଳେ ହିଁ ମୁଁ ପିନ୍ଧିଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗେ। ରେଡ଼୍ କଲର୍ ଶାଢ଼ୀ ଥିଲା ମୋର ଅଛି, ତ ମୁଁ ରେଡ଼୍ କଲର୍ ଶାଢ଼ୀ ପାଇଁକା ହିଁ ଏଇଟା ମଗେଇଥିଲି। ଆଉ ତାର କୁନୁ କୁନୁ ଇୟରିଙ୍ଗସ୍, କୁନୁ କୁନୁ ଇୟରିଙ୍ଗସ୍ ଦେଖନ୍ତୁ, କୁନୁ ତାର ଫିଙ୍ଗରିଙ୍ଗଟା। ଏଇଟା ଗୋଟେ ସିମ୍ପଲ୍ଟା। ଏଇଟା ବି ମୁଁ ପ୍ରାୟ ଶାଢ଼ୀ ଫାଢ଼ୀ, ସିମ୍ପଲ୍ ଶାଢ଼ୀ ପିନ୍ଧିଲେ ହିଁ ମୁଁ ପିନ୍ଧେ। ଏଇଟା ବହୁତ ଭଲ ଲାଗେ, ବହୁତ ସୁନ୍ଦର। ଆଉ ଇୟରିଙ୍ଗସ୍ କହିଲି ତ, ଇୟରିଙ୍ଗସ୍ ତ ଅଛି ବହୁତ ହେଭି ହେଭି। ମୁଁ ତ ସୁନା ପିନ୍ଧୁଛି ଆଉ ଛୋଟ ଛୋଟ ଲଟକନ୍ ଟାଇପ୍ର, ତ ମୁଁ ଆଉ ଏଇ କିଣା ଯାକ ପିନ୍ଧୁନି। ତଥାପି ବି ରଖିଛି, କୁଆଡ଼େ ଗଲେ ଆମେ ପିନ୍ଧିବି। ଏବେ ଦେଖନ୍ତୁ, ମିରର୍ ଏଇଟା ପିଙ୍କ କଲର୍, ଆଉ ଏଇଟା ହେଲା ବ୍ଲାକ୍ କଲର୍। ଦେଖନ୍ତୁ, ବହୁତ ସୁନ୍ଦର ପୁରା ମିରର୍, ଫେସ୍ ବି ଦେଖାଯିବ, ନିଜ ଫେସ୍ ବି ପୁରା ଦେଖାଯିବ। କରନି ବାବା, ନଷ୍ଟ ହେଇଯିବ ଧନ।